ତୁ ଏମିତି ହନି, ମୁଁ ତ ସମ୍ଭାଳି ପାରୁନି, ଗାଁ ଲୋକ ବି ସମ୍ଭାଳି ପାରିବେନି।
ସମ୍ଭାଳି ପାରୁନ।
ପାଟି ଶୁଣ, ଗାଁ ଲୋକ ଆମ ଉପରେ ଅଶାନ୍ତି ହେଇନ୍ତି।
ଅଶାନ୍ତି କଣ ପାଇଁ ହେବେ?
ଶୁଣୁନୁ।
ହଁ।
ମୁଁ ଆଗରୁ ପାଳ କାମୁଡ଼ିକି କ୍ଷମା ଭିକ ମାଗି ଦେଇଛି।
ହଁ।
ଯାହା ହେଲା ହେଲା।
ହେଲାଣି।
ଲୁଗାପଟା ଦେହ ସେ ଯୋଉ ଖଣି ପୋଖରୀ।
ଖଣି ପୋଖରୀଟି ଗାଁରେ ଥିଲଟି।
ଏ ରାଣ୍ଡି ଛୁଆ, ପୋଖରୀ କିଲୋ ତୋ ପାଟିରେ ହଉନାହିଁ।
ଆଲୋ ବଡ ରୋଗିଆ ବାଡ଼ିଖିଆ, ତ କହୁଛି ବାଡ଼ଉଛ, ମୁଁ ଏନା ଦେଖେଇବି।
ନା, ତୁ ଦେଖାନି, ଶୁଣୁ, ଧ ସଫା କରିକି ଯିବା।
କେମିତି ଧରିବି ଯେ? ସେ ଯୋଉ ଗଣ୍ଡି ପତର ଥିଲା, ସେ ବା ନଈ ପାଣିରେ ଭାସି ଯାଇଛି।
ହଁ। ନାଇଲୋ, ଭାସି ନାହିଁ।
ଆଉ?
ଚତୁର୍ମାସ ହେଲା, ପାଣି ଫୁଲ ହେଇଯାଇଛି।
ତମେ ବି ଚତୁର୍ମାସ ଉଲି ବାଇ ଭଳିଆ ହଉଛ।
ଚତୁର୍ମାସକୁ ପୋଖରୀରେ ପାଣି ହେଇଗଲା।
ହଁ।
ପଥର ରହିଯାଇଛି ତଳେ।
ସାର୍ ମୁଚକେଇ ମୁଚକେଇ ହସୁଛନ୍ତି।
ହଁ।
ସାର୍, କଣ ହେଲାଣି?
ସିଏ ଭାଗ ନାହିଁ ତୁ।
ହଁ।
ଠେଙ୍ଗା ଧରିକି ଠିଆ ହ, ମୁଁ ପଥର କୁଆଗଲା ଖୋଜୁଛି।
ଖୋଜ।
ହଁ, ସଫା କରିକି ଯିବା ଆଉ ହେଲା।
ଯିବା।